ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ସ ପକାଉଛୁ। ଆଉ ପ୍ରସଙ୍ଗଟି ହେଉଛି ଭଗବାନଙ୍କର ସତ୍ତା, ଭଗବାନଙ୍କର ଅସ୍ତିତ୍ୱ ଉପରେ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନେ ନିହାତି ଭାବରେ ଦେଖିବେ ଏ ଭିଡ଼ିଓ। ଆଜି କିଛି ଶିକ୍ଷିତ ଯୁବ ସମାଜ ଆମ ନିକଟରେ ଅଛନ୍ତି, ବସିଛନ୍ତି, ସେମାନଙ୍କ ସହିତ ଆଲୋଚନା ହେବ। ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଆମର ଆଜି ଆମ ଭାଇନାଙ୍କ ଦୋକାନରେ ପ୍ରାୟ ସମସ୍ତେ ଶିକ୍ଷିତ, ତେଣୁକରି ସମସ୍ତେ ବସିଛନ୍ତି। ସେମାନଙ୍କ ସହିତ ଗୋଟେ ସୁନ୍ଦର ବିଷୟ ଆଲୋଚନା ଯେ ଭଗବାନଙ୍କ ସତ୍ତା କେମିତି ଅଛି ଆଉ ତାକୁ କେତେ ଦୂର ବିଶ୍ୱାସ କରୁଛ, ଆଉ ଭଗବାନଙ୍କର ଯେଉଁ ଅସ୍ତିତ୍ୱ ଉପରେ ବର୍ତ୍ତମାନ କିଛି ହେତୁବାଦୀ ପ୍ରଶ୍ନ କରୁଛନ୍ତି, ସେ ଅସ୍ତିତ୍ୱ ବିଷୟରେ ଆମେ ଆଲୋଚନା କରିବା ଏବଂ ତା ସହିତ ଆମର କିଛି ବୈଜ୍ଞାନିକ କାରଣ ମଧ୍ୟ ତା ଦେହରେ ଯୋଡ଼ିକି ଉତ୍ତର କହିବେ। ବର୍ତ୍ତମାନ ଅଛନ୍ତି ଆମ ସହିତ ଜ୍ୟୋତିଷ ବାବୁ ଏବଂ ସୁକାନ୍ତ ବାବୁ, ପବିତ୍ର ବାବୁ ଏବଂ ବସନ୍ତ ବାବୁ। ଜ୍ୟୋତିଷ ବାବୁ, କୁହନ୍ତୁ, ଭଗବାନଙ୍କ ବିଷୟରେ କିଛି କୁହନ୍ତୁ। ସତ୍ତା ଅନୁଭବ କରିଛ ନା ଏମିତି ଖାଲି ସମସ୍ତେ ଡାକନ୍ତି ଭଗବାନଙ୍କୁ ବୋଲି ଡାକୁଛ?
ନିଶ୍ଚିନ୍ତ ଭାବରେ ଭଗବାନଙ୍କ ସତ୍ତା ଅନୁଭବ କରିଛୁ। ମୁଁ ଥରେ କେଉଁଝରରେ କାମ କରୁଥାଏ। ମୁଁ ବସ୍ରେ ଆସିଲା ବେଳକୁ ମୋତେ ବାଦାମବାଡ଼ିରେ ଜଣେ ବସ୍ ଆଣିଲାନି। ମୁଁ ସେଠୁ ମା ତାରିଣୀକି ସ୍ମରଣ କଲି। କହିଲି, ମା, କେମିତି ଯିବି ଏତେ ବର୍ଷା ରାତି, ଅନ୍ଧାର ରାତିରେ? ମୁଁ ଆସିକିରି ପହଞ୍ଚିଲା ବେଳକୁ, ମୁଁ ଆଗ ଆସି ନାଉଗାଁରେ ପହଞ୍ଚିଲି, କିନ୍ତୁ ସେ ବସ୍ଟା ଅଧା ରାସ୍ତାରେ ଖରାପ ହେଇ ପଡ଼ିଗଲା। ମୁଁ କିନ୍ତୁ ଆକୁଳରେ ଡାକିଥିଲି। ମୁଁ ସେଇଦିନ ଅନୁଭବ କଲି ପ୍ରକୃତ ଠାକୁର ଅଛନ୍ତି। ମୋତେ ସେ ମାନେ ଆଣିନଥିଲା, ହଇରାଣ କରିଦେଇଥିଲା, କିନ୍ତୁ ମୁଁ ତ ଆଗ ଆସି ନାଉଗାଁରେ ପହଞ୍ଚିଲି, ସିଏ କିନ୍ତୁ ପହଞ୍ଚି ପାଇଲା ନାହିଁ ସେଦିନ। ଇଏ ଗୋଟେ ମୁଁ ଅନୁଭବ କରିଛି।
ପବିତ୍ର ବାବୁ, ଜ୍ୟୋତିଷ ବାବୁ ଯେଉଁ କଥା କହିଲେ ଯେ ଏ ବିଷୟଟି କେତେ ଦୂର ଯୁକ୍ତିଯୁକ୍ତ ନା ଏ କଥାରେ ସତ୍ୟତା ଅଛି ନା ଏ କଥା କ'ଣ?
ମନରେ ଭକ୍ତିଭାବ ଏକାଗ୍ରତା ରହିଲେ ସବୁ ଜିନିଷ ଲାଗିବ ଭଗବାନ। ତେଣୁ ଭଗବାନ କେହି ମାନେ କାହାକୁ ବି ଦଉନାହାନ୍ତି। ଆମକୁ ସେଇଭଳିଆ କର୍ମ କରିକି ଭଗବାନଠୁ ଆଣିବାକୁ ପଡ଼ିବ। ଆଉ ଆମେ ଦେଖୁଥିବା ଯେଉଁ ଭଗବାନ, ସେ ତାରିଣୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସିଏ ହେଲେ ମାଧ୍ୟମ। ଭଗବାନ ସବୁ ଜାଗାରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ସିଏ ହେଲେ ମାଧ୍ୟମ। ଜଗନ୍ନାଥ ବି ଗୋଟେ ମାଧ୍ୟମ।
ନା, ବର୍ତ୍ତମାନ ଯେଉଁ ହେତୁବାଦୀ ମାନେ କହୁଛନ୍ତି ଯେ ଭଗବାନ ବୋଲି କିଛି ନାହାନ୍ତି, ସେ କଥା କେତେ ଯୁକ୍ତିଯୁକ୍ତ?
ହେତୁବାଦୀ ସେମାନେ ନିଜକୁ ହାଇଲାଇଟ୍ କରିବା ପାଇଁ ସୋସିଆଲ ମିଡ଼ିଆରେ ନିଜର ପ୍ରାଧାନ୍ୟ ସ୍ଥାପନ କରିବା ପାଇଁ ଗୋଟେ ମିଥ୍ୟା କଥା ମାନେ କଥା କୁହନ୍ତି। ସେ କହୁଛନ୍ତି ଯେ ସମାଜରୁ ଏସବୁ ହଟିଯାଉ ବୋଲି। ତ ତାଙ୍କର କେବଳ ସେ ସୋସିଆଲାଇଜ୍ ହେବା ପାଇଁ ଏସବୁ ମାନେ ପ୍ରୟାସ କରିଛନ୍ତି। ତ ତା କିଛି ନାହିଁ। ସେଇମାନେ ବି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ ଭୋଗ କରୁଛନ୍ତି।
ତାହେଲେ ସେ ସମ୍ପୂର୍ଣ୍ଣ ମିଛ ନାଟକ କରୁଛନ୍ତି।
ମିଛ ନାଟକ, କେବଳ ସୋସିଆଲାଇଜରେ ନିଜକୁ ହାଇଲାଇଟ୍ କରିବା ପାଇଁ ଏଭଳିଆ ମନ୍ତବ୍ୟ ଦଉଛନ୍ତି।
ଆଉ ଯେଉଁ ଚନ୍ଦ୍ର ପରାଗରେ ଖାଉଛନ୍ତି, ଆମର ଚନ୍ଦ୍ରଗ୍ରହଣ ହଉ ସୂର୍ଯ୍ୟ ପରାଗ ହଉ, ଖାଉଛନ୍ତି, ଚିକେନ ଫିକେନ ଖାଉଛନ୍ତି।
ଯେଉଁମାନେ ଏତକ କରୁଛନ୍ତି, ସେମାନେ ଖାଉନାହାନ୍ତି। ସେମାନେ ଅନ୍ୟ ଲୋକଙ୍କୁ ପ୍ରଲୋଭିତ କରି ଖୁଆଉଛନ୍ତି। ସେମାନେ କେବେ ଖାଇବା ପାଇଁ ଭିଡ଼ିଓ ଦେଖିଛନ୍ତି?
ନା।
ସେମାନେ ଅନ୍ୟକୁ ଖୁଆଇବା ଦେଖିଛନ୍ତି। ସିଏ ବି ଖାଉନାହାନ୍ତି। ସିଏ ବି ମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ଧୂପ ଦଉଛନ୍ତି, କରୁଛନ୍ତି, କିନ୍ତୁ ସୋସିଆଲାଇଜଲି ହାଇଲାଇଟ୍ ହେବା ପାଇଁ ସେ ଗୋଟେ ପ୍ରୟାସ କରିଛନ୍ତି।
ନାଇଁ, ସେ ପ୍ରତ୍ୟେକ କଥାରେ ବୈଜ୍ଞାନିକ କାରଣ ଖୋଜିବା, ତାର କିଛି ଯଥାର୍ଥତା ଅଛି?
ବୈଜ୍ଞାନିକ ଆଉ ଆଧ୍ୟାତ୍ମିକ ଇଏ ପରସ୍ପର ଜଡ଼ିତ। ତେଣୁ ଆମେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ ଯୋଡ଼ିବାକୁ ଚାହିଁଲେ ଅନେକ ମାଧ୍ୟମ ସଂସାରରେ ଅଛି। ତେଣୁ ମାଧ୍ୟମ ନେଇକି ଆମେ ସବୁ କଥାକୁ ଆମେ ଦ୍ୱିପାକ୍ଷିକ କରିପାରିବା।
ଆଚ୍ଛା ବାବା, କ'ଣ ଭଗବାନଙ୍କ ସତ୍ତା ଅଛି ନା ଏମିତି ସମସ୍ତେ କୁହନ୍ତି ବୋଲି ଆମେ ମାନୁଛେ?
ନାହିଁ, କେମିତି ଯଦି ନଥାନ୍ତା ତାହେଲେ ଜଗନ୍ନାଥଙ୍କ କତିରେ ଲକ୍ଷାଧିକ ଲୋକ ସେଠି କାହିଁ ରହନ୍ତେ? କାହିଁ ଯାଆନ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ? ଭଗବାନ ନିଶ୍ଚିତ ଅଛି। ହେଲେ ଭଗବାନ କାହା କିଏ ତାଙ୍କୁ ପରୀକ୍ଷା କରୁଛି, ସେ ପରୀକ୍ଷାରେ ସେ ତାଙ୍କୁ କ'ଣ ରେଜଲ୍ଟ ଦେଉଛନ୍ତି। ଆମେ ବି ଶୁଣୁଛୁ ଦୈନିକ ଆମର ଶ୍ରୀ ଜଗନ୍ନାଥ ଯେଉଁ ଆମର ଚ୍ୟାନେଲ ଦେଉଛି, ଆମେ ସେଥିରେ ଶୁଣୁଛୁ, ସବୁ ସାକ୍ଷାତକାର କରୁଛନ୍ତି, ତାଙ୍କର ସବୁ ଅନୁଭୂତି ସେ ବଡ଼ଦାଣ୍ଡରେ ସବୁ ତାଙ୍କର ପ୍ରକାଶ କରୁଛନ୍ତି। ଜଗନ୍ନାଥ କାହାକୁ କ'ଣ ଦେଲେ, କାହା ପୁଅର କ୍ୟାନ୍ସର ହେଲା ତାକୁ ଭଲ କରିଦେଲେ, କାହା ସ୍ୱାମୀ ରୋଗଗ୍ରସ୍ତ ହେଲା ଭଲ କରିଦେଲେ, କାହାର କ'ଣ ହେଉଥିଲା, ଏମିତି ହେଇକିରି ସେମାନେ ସବୁ କରୁଛନ୍ତି।
ବାବା, କ'ଣ କୁହ ଆମର ଭଗବାନଙ୍କ ଉପରେ?
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ସନାତନ, ଦୀପଂ ଜ୍ୟୋତି ହରେ ପାପ, ଦୀପଂ ଜ୍ୟୋତି ନମ ସନ୍ଧ୍ୟା ଦୀପಂ ନମସ୍ତୁତେ।
ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଅସ୍ତିତ୍ୱ ବା ଭଗବାନଙ୍କର ଅସ୍ତିତ୍ୱ।
ଭଗବାନଙ୍କର ଅସ୍ତିତ୍ୱକୁ ମଣିଷ ତା ହୃଦୟରେ ହିଁ ସେ ଜାଣିପାରିଛି। ଯେତେବେଳେ ମଣିଷ ବିପଦରେ ପଡ଼େ, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରେ। ଯେତେବେଳେ ବିପଦ ଟଳିଯାଏ, ସେ ଭଗବାନଙ୍କ କଥା ପୁଣି ଭୁଲିଯାଏ। ଏଇ ଭକ୍ତ ଆଉ ଭଗବାନ ଏ ଯେଉଁ ଦୁଇଟା ଜିନିଷ ଅଛି। ଏକ ଉଦାହରଣ ଆଜି ତ ଶନିବାର, ପଞ୍ଚମୁଖୀ ମହାବୀରଙ୍କ ଦିନ। ସେ ମହାପ୍ରଭୁଙ୍କ ଦିନରେ ସେ ଭକ୍ତ ଆଉ ଭଗବାନ ଏଇ ଜିନିଷକୁ ଅନୁଭବ କଲେ ଦୁନିଆ ଜାଣିପାରିବ ଭଗବାନଙ୍କର ଅସ୍ତିତ୍ୱ ଅଛି କି ନ ଅଛି। ବିନା ଭଗବାନରେ ଦିନ କି ସୂର୍ଯ୍ୟ ରାତି ହୁଅନ୍ତାନି, ସୂର୍ଯ୍ୟ କି ଚନ୍ଦ୍ର ହୁଅନ୍ତାନି, ପବନ କି ଅଗ୍ନି ଜଳନ୍ତାନି। ତେଣୁ ପ୍ରଭୁ ସତ୍ୟ ଚିରନ୍ତନ। ଅଗ୍ନି, ବାୟୁ, ଦେବତା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସମସ୍ତଙ୍କୁ କୋଟି କୋଟି ନମସ୍କାର। ଏ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି, ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆମ ଚ୍ୟାନେଲ ଗ୍ରାମବାସୀମାନଙ୍କୁ ଶ୍ରଦ୍ଧା କରନ୍ତୁ। ହରି ଓମ୍। ବାବା, ଜୟ ହିନ୍ଦ।
ଜୟ ଜଗନ୍ନାଥ। ବିଶାଳ ବାବୁ କ'ଣ କହୁଥିଲେ ଯେ ଭଗବାନଙ୍କ ବିଷୟରେ?
ଦେଖନ୍ତୁ, ଭଗବାନ ଗୋଟେ ଜିନିଷ ନିଜର ବିଶ୍ୱାସ ଉପରେ ନିର୍ଭର କରେ। ନିଜର ବିଶ୍ୱାସ ଯେତେ ଅତୁଟ ରହିବ, ଭଗବାନ ତମ ସେତେ ନିକଟତର ହବ। ତେଣୁକରି ଆପଣ ଯେଉଁ କହିଲେ ହେତୁବାଦୀ ଆଉ ଶ୍ରୀବାଦୀ, ଏଇଭଳି ଆଙ୍କର ସବୁ ମାନେ ଆଙ୍କର କେବଳ ସୋସିଆଲାଇଜ ହାଇଲାଇଟ୍ ଦେବା ପାଇଁ ସେ ମନ୍ତବ୍ୟ ଦେଉଛନ୍ତି। ଗୋଟେ ଜିନିଷ ଅଛି ଆମର, ଯେମିତି ବର୍ତ୍ତମାନ ଆମେ ଘରେ କାମ କରୁଛେ, ଗୋଟେ ଠାକୁରଙ୍କ ଅନୁଷ୍ଠାନ ଅଛି, ତା ପାଇଁ ଆମର କିଛି କର୍ତ୍ତବ୍ୟ ଅଛି। ଆଜି ଯଥାର୍ଥ ଗୋଟେ ଆମର ବଟମଙ୍ଗଳା ଅଛନ୍ତି, ସେଠି ଅନେକ ଦିନ ଅନ୍ଧାର ଥିଲା। ଆଜି ବାବା ଡାକିଲେ, ସେ ସମୟରେ ଇଲେକ୍ଟ୍ରିକ ବାଲା ଥିଲେ, ଆଲୋକ ବ୍ୟବସ୍ଥାଟି କରାଗଲା। ତେଣୁ ଗୋଟେ ସଂଯୋଗ ହେଇଗଲା।
ଆଉ ମୁଁ ଦେଖିଛି ଏବେ ବଟମଙ୍ଗଳାଙ୍କ ପାଖରେ ଇଲେକ୍ଟ୍ରିକ୍ ବାଲା ଆସିକି ସଜାଡ଼ୁଥିଲେ।
ସଜାଡୁଥିଲେ। ସିଏ କ'ଣ ଆମେ ଆଜିକି ମାସେ ହେଲା ଭାବୁଥିଲୁ କରିବୁ କରିବୁ, କରିପାରୁନଥିଲୁ। ସେ ଗୋଟେ ସମୟ ମିଶିଲା, ଗୋଟେ ସଂଯୋଗ ହେଲା, କାମଟା ହେଇଗଲା। ତେଣୁ ସବୁ ଜିନିଷର ସଂଯୋଗ ଅଛି। ଯେକୌଣସି ଲୋକ ସେତିକି ସେଇ ଷ୍ଟେଜ, ସେଇ ପରିସ୍ଥିତିକି ନଗଲେ ସେ ଭଗବାନଙ୍କୁ ବିଶ୍ୱାସ କରିବ ନାହିଁ।
ତେଣୁକରି ବର୍ତ୍ତମାନ ଜ୍ୟୋତିଷ ବାବୁ, ତୁମେ ତ ଦେଖିଥିବ ହେତୁବାଦୀ ମାନେ ଯେଉଁ ଭଳିଆ ବାଇଟ୍ ଦେଉଛନ୍ତି, ସେ ବାଇଟ୍ ଉପରେ ତୁମର କ'ଣ ମତ?
ହେତୁବାଦୀ ବିଭିନ୍ନ କଥା କହୁଛନ୍ତି ଠିକ୍, କିଛିଟା କୁସଂସ୍କାର ଆମ ସମାଜରେ ରହିଛି ପୁରିକିରି। ସେମାନଙ୍କ କହିବା ବି ଠିକ୍ ଅଛି, କିନ୍ତୁ ସେମାନେ ବିଲକୁଲ ଭଗବାନଙ୍କୁ ସ୍ୱୀକାର କରୁନାହାନ୍ତି, ଭଗବାନ ଅଛି ବୋଲି ମାନୁନାହାନ୍ତି, ସେଇଟା ନୁହଁ। ଭଗବାନ ସିଏ କହୁଛନ୍ତି ଦେଖାଅ, ସେ ଜିନିଷକୁ ଦେଖେଇ ହେବନି, ଅନୁଭବ କରିହେବ ତାଙ୍କ ସତ୍ତା ବିଷୟରେ। ତୁମେ ଯେଉଁଦିନ ଗୋଟେ ବିପଦରେ ପଡ଼ୁଛ, ସେଦିନ ଭଗବାନଙ୍କୁ କହୁଛ ହେ ପ୍ରଭୁ ରକ୍ଷା କର କହୁଛ ନା ହେ ବିଜ୍ଞାନ ରକ୍ଷା କର ବୋଲି କହୁଛ?
ଅଣହେତୁବାଦୀ କୁହନ୍ତି ଭଗବାନ ନାହାନ୍ତି ବୋଲି।
ଯେତେବେଳେ ବିପଦରେ ପଡୁଛ, ସ୍ୱାଭାବିକ ଭାବରେ ଗୋଟେ ଡାକ୍ତର ଗୋଟେ ଡାକ୍ତର ଯେତେବେଳେ ରୋଗୀ ଉପରୁ ତାର ସମସ୍ତ ସର୍ଭିସ ସତ୍ତ୍ୱେ ହରଉଛି କନଫିଡେନ୍ସ, ସେ ସେତେବେଳେ ଭଗବାନ ରକ୍ଷା କରିବେ ବୋଲି କହିଦଉଛି, ହଁ କି ନାହିଁ?
ବାଇଆ କଥା। ଅଣହେତୁବାଦୀ କହୁଛନ୍ତି ଭଗବାନ ନାହାନ୍ତି। ଇଏ କି ପାଗଳ? ଅଣହେତୁବାଦୀ ସେ କହୁଛନ୍ତି ଯୋଉମାନେ ଦିନ
ତେଣୁ ଭଗବାନ କଣ? ଭଗବାନ ହଉଛନ୍ତି କଣ କହିଲେ, ସେ ନିର୍ଗୁଣ ବ୍ରହ୍ମରାଶି, ସେ ସଗୁଣ ସାକାର ରୂପ ବି ଧାରଣ କରିପାରନ୍ତି।
ଆମେ ଯୋଉଟା
ତାଙ୍କୁ କହିଲେ ଭଗବାନ ହଉଛନ୍ତି କିଏ? ଆଉ ବି ଆମ ଶାସ୍ତ୍ର କହୁଛି
କାଇଁ ବନ୍ଦ କରିବ, କାଇଁ ବନ୍ଦ କରିବ?
ସାକାର ରୂପ ବି ଧାରଣ କରିପାରନ୍ତି। ସିଏ ସ୍ୱତନ୍ତ୍ର, ତାଙ୍କର କିଛି ରୂପରେଖ ନାହିଁ। ସିଏ ହୁଏତ ଏଇ ମଣିଷ ହିସାବରେ ଆସି ତମେ ଯଦି ସାହାଯ୍ୟର କରିବାକୁ ତାଙ୍କ ପାଖରେ ପ୍ରାର୍ଥନା କରିବ, ସେ କାହା ମାଧ୍ୟମରେ ବି ତୁମକୁ ସାହାଯ୍ୟ କରିପାରିବେ। ତେଣୁ ଭଗବାନ ସତ୍ତା ନିଶ୍ଚିନ୍ତ ପୃଥିବୀରେ ଅଛି, ଏଥିରେ କିଛି ମାନେ ଦ୍ୱିମତ ହେବାର କାରଣ ନାହିଁ। ଜଗନ୍ନାଥ ଯାହାଙ୍କର ସବୁ ବିଚିତ୍ର ଲୀଳା, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ଅଛି ତହିଁ ସାଧୁଜନେ ଅନେକ ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟଜନକ ଜିନିଷ ଅଛି। ମହାପ୍ରସାଦ ଉପରୁ ହେଇ ହେଇ ଆସୁଛି, ନୀଳଚକ୍ର ବାନା ଉଡ଼ୁଛି ଉତ୍ତର ଦିଗକୁ ସବୁବେଳେ ଯେତେ ପବନ ହେଲେ। ଏସବୁ ସେଠି ମାହାତ୍ମ୍ୟ ନାହିଁ, ସେ କ୍ଷେତ୍ରରେ ସମ୍ଭବ ହେଉଛି ନା? ତେଣୁକରି ଭଗବାନ ନିଶ୍ଚିନ୍ତ ଅଛନ୍ତି। ଭଗବାନଙ୍କୁ ଆମ ଶାସ୍ତ୍ର କହିଛି ଉନ୍ନନାଭିବର୍ତ୍ତ ସେ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ସଂସାରେ ଧର୍ମକୁ ଯିଏ ପାଳେ। ଯିଏ ଧର୍ମକୁ ପାଳନ କରିବାକୁ ଯେଉଁ ମହାପୁରୁଷମାନଙ୍କର ଆବିର୍ଭାବ ହେଇଛି ଯୁଗେ ଯୁଗେ, ସେମାନେ ବି ଭଗବାନଙ୍କ ଅଂଶ ନେଇକରି ଆସିଛନ୍ତି। ତେଣୁକରି ଭଗବାନଙ୍କର ନିଶ୍ଚିନ୍ତ ଅଛି।
ତୁମର ଯେଉଁ ପ୍ରଥମ କଥା ଥିଲା ଯେ ହେତୁବାଦୀ ମାନେ ଭଗବାନ ନାହାନ୍ତି ବୋଲି, ଚାଲନ୍ତୁ ଗୋଟେ ଆପଣ ନିଜେ ତାଙ୍କ ଯେକୌଣସି ଗୋଟେ ହେତୁବାଦୀ ଘରକୁ ଯାଆନ୍ତୁ, ତାଙ୍କ ଘର ଦେଖନ୍ତୁ, ତାଙ୍କ ଘରେ ଠାକୁର ପୂଜା ପାଇଁ ପାଉନାହାନ୍ତି, ତାଙ୍କ ଘରେ ସଞ୍ଜ ବଳି ଦିଆ ନା ଦିଆ ହଉନି, ତାଙ୍କ ସ୍ତ୍ରୀ ମାନୁଛି ନା ତାଙ୍କ ପିଛା ମାନୁଛ ମାନୁନାହାନ୍ତି, କି ତମ ଘରେ ତମେ ମାନୁଛନ୍ତି, ତମେ କଣ ହେତୁବାଦୀ ହବ?
ଯଦି ସେମାନେ ହେତୁବାଦୀ ବୋଲି କହୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ କିଛି ଆମ ହିନ୍ଦୁ ସଂସ୍କୃତିର କାମ କରିବା କଥା ନୁହଁ।
ସେମାନେ କରୁନାହାନ୍ତି, କହୁଛନ୍ତି ଆମେ କରୁନୁ।
ନାଇଁ ନାଇଁ,
କେମିତି କରୁନାହାନ୍ତି? ସେ ସମାଜରେ କେମିତି ଅଛନ୍ତି?
ଶୁଣ,
ତାଙ୍କ ବାପା ମା ଶ୍ରାଦ୍ଧ, ସେମାନଙ୍କୁ ସଂସ୍କାର, ପିଲାମାନଙ୍କର ଇଏ, ତାହେଲେ ସେମାନେ କେମିତି ଅଛନ୍ତି?
କରୁନାହାନ୍ତି, କରୁନାହାନ୍ତି।
ସେମାନେ ସେମାନେ ତାର ସମାଜରେ ତ ରହୁନାହାନ୍ତି।
ସବୁ ହଉଥିବ, ସେମାନେ
ଯୋଉ ମଣିଷର ଯୋଉ ଗୋଟେ ସମାଜ ଅଛି, ଆମେ ଯୋଉ ସିଷ୍ଟମରେ ବନ୍ଧା ହେଇଛେ, ତାହେଲେ ତ ସେ ସାମାଜିକ ପ୍ରାଣୀ ନୁହଁ।
ନାଇଁ, ସେ ମନା କରୁଛନ୍ତି ଆମେ କରୁନୁ ବୋଲି।
ସେ ସମାଜକୁ ଛାଡ଼ିକିରି ସମାଜ ବ୍ୟତିରେକ
ସିଏ ମନା କରୁଛି, ଆମେ ଜାଣିଛୁ ସୋସିଆଲ ମନା କରନ୍ତି। ତାଙ୍କ ଘର ଇନକ୍ୱାରି କରାଯାଉ, ତାଙ୍କ ଘରେ ଠାକୁର ଫଟୋ ନାହିଁ।
ସେମାନେ ବାହାଘର କରୁଛନ୍ତି ନା ନାହିଁ?
ନା ପରା।
ନା।
କେମିତି କରୁଛନ୍ତି ବାହାଘର?
ବାହାଘର ପୁରା ବାହାଘର ସମ୍ବିଧାନକୁ ରଖିକି ବାହାଘର କରୁଛନ୍ତି।
ତାଙ୍କ ପୁଅ ଝିଅ କଣ ବାଡ଼ିବ? କଣ ସମ୍ବିଧାନ? ବାହାଘର ମନ୍ତ୍ର ପାଠ ତାଙ୍କର ହଉଛି ନା ନାଇଁ? କେମିତି ସିଷ୍ଟମ?
ହଉନି, ହଉନି।
ନାଇଁ, ସେ ମିଛ କଥା।
ଏଁ?
ସବୁ ସେ ମିଛ କହୁଛନ୍ତି। ତାଙ୍କୁ ଯାଇ ଦେଖିଲେ ଯିଏ କହୁଛନ୍ତି ସେ ତାଙ୍କ ପୁଅ ଝିଅ ବାହାଘର କରୁଛନ୍ତି, ବେଦୀ ଫେଦି କରୁଛନ୍ତି କିଏ ଯୋଉ ଆମର ଯୋଉ
ସବୁ ମିଛ
ତାମାନେ ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା।
ସମ୍ପୂର୍ଣ୍ଣ ମିଥ୍ୟା। ସାତ କଳସୀ ଆଠ ଦୀପ ଯୋଉ ଜଳୁଛି, କଉଡ଼ି ଖେଳ ହଉଛି କି ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛି କି ନାହିଁ?
ତାହେଲେ ସେ ମିଛରେ ହାଇଲାଇଟ୍ ହବା ପାଇଁ ସବୁ ଜିନିଷ କରୁଛନ୍ତି।
ଏଗୁଡ଼ା ସବୁ ଦେଖିଲେ ସେମାନଙ୍କୁ ଧରିବେ ଯେ ତମେ କିଛି ମାନୁନ।
ତାଙ୍କ ଘରେ ସଞ୍ଜ ବଳତି ଦିଆ ହଉନି?
ସିଏ ତ ମନା କରୁଛନ୍ତି।
କିଏ ମନା କଲେ କେମିତି ହବ?
ତାଙ୍କୁ ଦେଖିବାକୁ ପଡିବ, ସେଗୁଡ଼ା ମିଛୁଆ ଅଛନ୍ତି।
ଥରେ ତାଙ୍କ ଘର ଯାଇ ଇନକ୍ୱାରି କର। ଦେଖନ୍ତୁ କି
ସେ କେବଳ ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କଥା କହୁଛନ୍ତି ନା ହିନ୍ଦୁ ସଂସ୍କୃତି ଯାହା ଅଛି କାହାକୁ ମାନୁନାହାନ୍ତି? ଯଦି ନ ମାନୁଥିବେ, ସେମାନେ ଦେବତା କିମ୍ବା ପିଶାଚ ହେଇଥିବେ।
ଦେଖ, ଏବେ ବର୍ତ୍ତମାନ ନଗଦ କିଛି ଦିନ ତଳେ ଭୁବନେଶ୍ୱର ବଳାଙ୍କା ଦୁଗ୍ଧ ଏକ ଆମିଷ ଜାତୀୟ ଖାଦ୍ୟ।
ପ୍ରାଣୀଜ, ପ୍ରାଣୀ ଆମିଷ ଖାଦ୍ୟ, ହଁ।
ଆମିଷ ଖାଦ୍ୟ।
ଶରୀରରୁ ଆସିଛି ମାନେ ଆମିଷ।
ଆମିଷ।
ଆମିଷ। ତେଣୁ ତାକୁ ଚ୍ୟାଲେଞ୍ଜ କରି କିଛି ଲୋକ ତାକୁ ପଛରୁ ଚିରି ଦେଲେ। କାଇଁ ତାପରେ ସେ ଇନକ୍ୱାରି ହେଲାନି ତ? ଯିଏ ମାରିଥିଲ ଲୋକଙ୍କ ଆଗରେ ମାରୁନ।
ହଁ, ଲୋକଙ୍କ ଆଗରେ ମାରୁନ।
ଆଉ ରାତିରେ ଲୁଚି ମାରିଲେ କଣ ହବ?
ନାଇଁ, ସେ ଯାହା ଯୁକ୍ତି କରୁଛନ୍ତି ଏଥିରେ କିଛି ନାହିଁ। ପ୍ରାଣୀ ଶରୀରରୁ ଆଉଛି ମାନେ ରକ୍ତ ମାଂସ ଧରିକିରି।
ପ୍ରାଣୀଜ ଶୁଣ, ପ୍ରାଣୀଜ, ମାର କ୍ଷୀର ବି ପ୍ରାଣୀଜ।
ହଁ, ପ୍ରାଣୀଜ।
ସିଏ ବି ଆମିଷ ଖାଦ୍ୟ।
ଆମିଷ ନିଶ୍ଚିନ୍ତ।